ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ 2023 ତରଫରୁ ଗୋଟେ ପ୍ରେସ୍ ରିଲିଜ୍ ଆସିଛି। ଏହା ଉପରେ ଆଲୋଚନା କରିବା। ତାପରେ ଆଲୋଚନା କରିବା ଏହା ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ କହିବାକୁ ନିହାତି ଭାବେ ଚାହିଁବି। ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଏଇଟା ଖାଲି ସେମାନଙ୍କ ପାଇଁ ନୁହେଁ, ଯେଉଁମାନେ ଆଗକୁ ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବେ, ଏହି ପଦବୀରେ ସାମିଲ ହେବେ, ସମସ୍ତଙ୍କ ପାଇଁ। ତ ନିଶ୍ଚିନ୍ତ ଭାବେ ମୁଁ ଆଶା କରିବି ଏହି ଭିଡ଼ିଓକୁ ସମସ୍ତେ ଭଲ ପାଇବା ଦେବେ, ବାଦ ବିବାଦ ଛାଡ଼ିକି, ଏବଂ ଏ ଭିଡ଼ିଓ ସେ ପର୍ଯ୍ୟନ୍ତ ସେୟାର ହେଇ ହେଇ ଚାଲିବ ଯେପର୍ଯ୍ୟନ୍ତ ସରକାର ଆମର କଥା ବୁଝିନାହାନ୍ତି। ମୁଁ ଚାହିଁବି ପ୍ରତ୍ୟେକଟି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସରକାରର ପ୍ରତ୍ୟେକଟି ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚୁ। ତାହା ଉପରେ ନିଶ୍ଚିନ୍ତ ଭାବେ ଆପଣଙ୍କର ସାହାଯ୍ୟ ଦରକାର, ସହାନୁଭୂତି ଦରକାର। କାହିଁକିନା ଯଦି ଆମେ ସେୟାର ନ କରିବା, ଭିଡ଼ିଓକୁ ଲାଇକ୍ ନ କରିବା, ତାହେଲେ ଆମେ କେବେ ହେଲେ ବି ସରକାରଙ୍କ ପାଖରେ ପହଞ୍ଚାଇ ପାରିବା ନାହିଁ। ଆଉ ସୋସିଆଲ ମିଡ଼ିଆର ବହୁତ ହି ପାୱାର ରହିଛି, ତାହା ବିଗତ ଦିନରେ ତୁମେମାନେ ମଧ୍ୟ ଦେଖିସାରିଥିବ। ଏବେ ବର୍ତ୍ତମାନ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ରହିଛି, ଚାହେ ସେ ମନ୍ତ୍ରୀ ହୁଅନ୍ତୁ କିମ୍ବା ଯନ୍ତ୍ରୀ ହୁଅନ୍ତୁ। ତ ନିଶ୍ଚିନ୍ତ ଭାବେ ଆମ କଥା ହୁଏତ ସେମାନଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ଏଇଟା ହେଉଛି ଅକାଟ୍ୟ ସତ କଥା। ସଭ୍ୟ ରାଷ୍ଟ୍ରରେ ଶିକ୍ଷାର ଭିତ୍ତିଭୂମି ହେଲା ପ୍ରାଥମିକ ଶିକ୍ଷା। ଏହି ଶିକ୍ଷା ମଣିଷକୁ ଜ୍ଞାନ ଶୁଦ୍ଧିରେ ସାହାଯ୍ୟ କରିଥାଏ। ଦୁଃଖର ସହ କହିବାକୁ ପଡ଼ୁଛି ଯେ ସରକାର ଯଦି ସତରେ ମୃତବତ ପ୍ରାଥମିକ ଶିକ୍ଷାର ପୁନରୁଦ୍ଧାର ପାଇଁ ଚେଷ୍ଟିତ, ତେବେ ସେହି ପ୍ରାଥମିକ ଶିକ୍ଷାର ମେରୁଦଣ୍ଡ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମର୍ଯ୍ୟାଦାର ମୂଲ୍ୟ ସଠିକ୍ ଦେଇଛନ୍ତି କି? ମୁଁ ତ ସେଇ କଥା ପୂର୍ବରୁ ବି ମଧ୍ୟ କହି ଆସିଛି ଯେ ଯଦି ଆମେ ଗୋଟେ ପ୍ରାଥମିକ, ଦେଖ, ଗୋଟେ ପିଲାକୁ ଆମେ ପାଠ ପଢ଼ାଉଛୁ, ତାକୁ ଅ ଆ ଧରେଇବାଟା କେତେ ଯେ କଷ୍ଟକର, ଯିଏ ପଢ଼ଉଥିବ ସିଏ ଜାଣିଥିବ, ଆଉ ତାର ମା ବି ମଧ୍ୟ ନିହାତି ଭାବେ ଜାଣିଥିବେ। କିନ୍ତୁ ଯେତେବେଳେ ଜଣେ ହାଇସ୍କୁଲକୁ ଗଲା, ତାଙ୍କର ସାଲେରୀ କାହିଁକି ଅଧିକ? ସେମାନେ କଷ୍ଟ କରିବାକୁ ପଡ଼ୁଛି କି? ଗୋଟେ ପିଲାକୁ ଯଦି ସେ ଗୋଟେ ଲାଇନ୍ କହୁଛନ୍ତି, ବୁଝେଇ ଦେଲେ ସେ ପିଲାଟି ପଢ଼ୁଛି। କିନ୍ତୁ ଗୋଟେ ପ୍ରାଥମିକ ଶିକ୍ଷାକୁ ଅ କେମିତି ଲେଖା ହୁଏ, ସେଇଟାକୁ କେତେ ଥର ଯେ ଲେଖେଇବାକୁ ପଡ଼ୁଛି, ତାହା କେବଳ ସେହି ଶିକ୍ଷକ ଶିକ୍ଷୟିତ୍ରୀ ଜାଣିଛନ୍ତି ଏବଂ ପିଲାର ଜନ୍ମ କଲା ମା ହିଁ ଜାଣିଛି। ଅତ୍ୟନ୍ତ ଦୁଃଖ ଓ ପରିତାପର ସହ କହିବାକୁ ପଡ଼ୁଛି କି ପ୍ରାଥମିକ ଶିକ୍ଷା ଓ ଶିକ୍ଷକମାନଙ୍କର ସୌଭାଗ୍ୟର ସୂର୍ଯ୍ୟୋଦୟକୁ ସରକାରଙ୍କର ବିଭାଗର ଏକ ପ୍ରତ୍ୟାହାର ପତ୍ର ଅନ୍ଧାରରେ ଭରି ଦେଇଛି। ରାଜ୍ୟର ସମସ୍ତ ବିଭାଗର କର୍ମଚାରୀ ନିୟମିତ ଥିବା ବେଳେ କେବଳ କନିଷ୍ଠ ଶିକ୍ଷକମାନେ ହିଁ ଯୋଜନା ଭିତ୍ତିକ ପରି ଗୋଟିଏ କୁପ୍ରଥାରେ ସଢ଼ୁଛନ୍ତି। ଯଦିଓ ଏଇ ଠିକା ବ୍ୟବସ୍ଥା ନବୀନ ବାବୁଙ୍କ କାଳରୁ ଉଠି ସାରିଛି, ଯାହାକି ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଥିବା ଅଧିକାରୀମାନେ ହୃଦବୋଧ କରିଥିଲେ। ସେଥିପାଇଁ ଶିକ୍ଷା ବିଭାଗରେ ଏକ ଐତିହାସିକ ପରିବର୍ତ୍ତନ ଆଣିବା ନିମନ୍ତେ କମିଟି ଗତ 2/8/25 ଚିଠା ନମ୍ବର 21268ରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଯୋଜନା ଭିତ୍ତିକମାନଙ୍କୁ ନିୟମିତ କରିବା, ଶିକ୍ଷା ବ୍ୟବସ୍ଥାରେ ଆରମ୍ଭରୁ ନିୟମିତ ନିଯୁକ୍ତି ଦେବା, 44,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା, ତତ୍ ସହିତ ପୁରୁଣା ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ସମୟକୁ ଚାକିରି ସମୟ ଅବଧି ଭିତରେ ଗଣନା କରିବା ନିମନ୍ତେ ସୁପାରିଶ କରିଥିଲେ ଏବଂ ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ଅନୁମୋଦନ କ୍ରମେ ଗଣଶିକ୍ଷା ବିଭାଗର ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ସରକାରଙ୍କର ଏହି ପଦକ୍ଷେପ ଆମ ମନରେ ନୂତନ ଆଶା ସଞ୍ଚାର କରିଥିଲା। କିନ୍ତୁ ଗତ 7/8/2025 ଦିନ ବିଭାଗ ଏହି ଚିଠାକୁ ଉପଯୁକ୍ତ ସ୍ତରରେ ଅନୁମୋଦିତ ହୋଇନାହିଁ ବୋଲି ଦର୍ଶାଇ ପ୍ରତ୍ୟାହାର କରିନେଇଛନ୍ତି। ପ୍ରାଥମିକ ଶିକ୍ଷାର ସୁନେଲି ଭାଗ୍ୟୋଦୟ କରୁଥିବା ଏହି ସୁପାରିଶକୁ ସରକାର ପ୍ରତ୍ୟାହାର କରିନେବା ସତରେ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ। ଏହା ପ୍ରତ୍ୟେକଟି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାମ୍ବିଧାନିକ ତଥା ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ପ୍ରସ୍ତାବଟି କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଏହାକୁ ପ୍ରତ୍ୟାହାର କରିନେବା ଆମ ଭାବାବେଗକୁ କୁଠାରଘାତ କରିଛି। ଯେଉଁ ସୁପାରିଶ ଦ୍ୱାରା ଓଡ଼ିଶାର ଧ୍ୱଂସ ପାଇବାକୁ ବସିଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନୂତନ ଦିଗ୍ଦର୍ଶନ ମିଳିପାରିଥାନ୍ତା, ତାହା ଏବେ ପ୍ରତ୍ୟାହୃତ। କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନଙ୍କୁ ନିୟମିତ କରିବା, ଶିକ୍ଷା ବ୍ୟବସ୍ଥାରେ ଆରମ୍ଭରୁ ନିଯୁକ୍ତି ନିୟମିତ କରିବା ଓ ନୂତନ ଶିକ୍ଷକ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନଙ୍କୁ ନିୟମିତ କରିବା, ଶିକ୍ଷା ବ୍ୟବସ୍ଥାରେ ଅଲରେଡ଼ି ଯେଉଁଟା ମୁଁ କହିସାରିଛି, ନିଯୁକ୍ତି କରିବା ଏକ ଯୁଗାନ୍ତକାରୀ ପଦକ୍ଷେପ।
ସେହି ସମାନ ସୁପାରିଶକୁ ପୁନଶ୍ଚ ସଂସ୍ଥାପନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏହି ଐତିହାସିକ ପଦକ୍ଷେପକୁ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇ ମୋହର ଲଗାଇ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଏକ ନୂତନ ମୋଡ଼ ଦେଇପାରିବେ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଅଛି କି ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା କରାଯାଇଥିବା ସୁପାରିଶକୁ ଆପଣ ସହୃଦୟତା ସହିତ ଗ୍ରହଣ କରି ଆସନ୍ତା 17/8/2025 ସୁଦ୍ଧା ନିୟାମକରେ ପରିଣତ କରନ୍ତୁ। ନଚେତ୍ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଦାବି ରହିଛି, ବିଧାନସଭା କମିଟି ଦ୍ୱାରା ସିଫାରିଶ କରାଯାଇଥିବା ଐତିହାସିକ ନିଷ୍ପତ୍ତି ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ଚିଠି ସଂଖ୍ୟା 21268, ଯେଉଁଟାକି ପବ୍ଲିଶ ହେଇଥିଲା 2/8/2025କୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ କରାଯାଇ କାର୍ଯ୍ୟକାରୀ କରାଯାଉ। ସରକାରଙ୍କ ପାଖରେ ଗୋଟେ ଜିନିଷ ଏବେ ଯଦି କହିବି, ସରକାର ବି ମଧ୍ୟ ଅନ୍ୟାୟ କରୁଛନ୍ତି। ଯଦି ଆମେ ସୁପ୍ରିମକୋର୍ଟ ନ ଯାଉଛୁ, ହାଇକୋର୍ଟର ଦ୍ୱାରସ୍ଥ ନ ହେଉଛୁ, ତାହେଲେ ଆମକୁ ନ୍ୟାୟ ମିଳୁନାହିଁ। ଆଉ ନ୍ୟାୟ ମିଳିବାରେ ବି କେତେ ଯେ ଡିଲେ ହେଉଛି, ତାହା ନିହାତି ଭାବେ ଶିକ୍ଷକ ସମାଜ ଜାଣିସାରିଥିବ। ସରକାରଙ୍କ ପାଖରେ I card କରିବା ପାଇଁ ପଇସା ଅଛି, ସ୍କୁଲକୁ ରଙ୍ଗ ବୋଳିବା ପାଇଁ ପଇସା ଅଛି, ଡବଲ ଡେକର ବସ୍ ଯାହା ଲସ୍ରେ ଚାଲୁ ତାକୁ ଆଣିକି ଚଲେଇବାର କ୍ଷମତା ଅଛି। ଯେତିକ ଲକ୍ଷ୍ମୀ ବସ୍ ଥିଲା ତାକୁ କ'ଣ କରିଛନ୍ତି? ସରସ୍ୱତୀ ବସ୍ କରିଦେଇଛନ୍ତି, ମାନେ ରଙ୍ଗ ଚେଞ୍ଜ କରିଦେଇଛନ୍ତି। ସେଥିପାଇଁ ବି ମଧ୍ୟ ବଜେଟ୍ ଅଛି। ବର୍ତ୍ତମାନ କ'ଣ ସମସ୍ତ ସରକାରୀ କୋଠାକୁ ବି ମଧ୍ୟ ଗେରୁଆ ରଙ୍ଗ କରିଦେଉଛନ୍ତି, ସମ୍ପୂର୍ଣ୍ଣ ଓଡ଼ିଶାକୁ ବି ମଧ୍ୟ ଗେରୁଆ ରଙ୍ଗ କରିଦେବେ। ସେଥିପାଇଁ ବି ମଧ୍ୟ ତାଙ୍କ ପାଖରେ ବ୍ୟୟ ଅଟକଳ ରହିଛି। କିନ୍ତୁ ଯିଏ ପ୍ରାଥମିକ ଶିକ୍ଷାଦାନ କରୁଛି, ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରୁଛି, ସେମାନଙ୍କୁ ସଦାସର୍ବଦା ସରକାରଙ୍କ ଦ୍ୱାରା ଅବହେଳିତ କରିବା ହେବାକୁ ପଡ଼ୁଛି। ଏ କଥାରେ ଆପଣମାନେ କେତେ ଯେ ମତାମତ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଣ୍ଡ ଗୋଟେ ଜିନିଷ କହିବି କି ଆପଣମାନେ ଯେଉଁ ଲେଭେଲରେ କାମ କରୁଛନ୍ତି, ଯେତିକି ବି କାମ କରୁଛନ୍ତି, କୌଣସି ବି ଟିଚର୍ସ ସେତିକି କାମ କରୁନଥିବେ। ହାଇସ୍କୁଲ ଟିଚର କଥା ହଉ କି ଅଲଗା ବିଭାଗର ଯେକୌଣସି ଯନ୍ତ୍ରୀ ମନ୍ତ୍ରୀଙ୍କ କଥା ହଉ, କେହି ବି ଏପରି କାମ କରୁନଥିବେ। ଆପଣଙ୍କର ଡ୍ୟୁଟି ବହୁତ ଜାଗାରେ ପଡ଼ୁଛି, and I know that. କିନ୍ତୁ ମୋର କାମ, ମୁଁ ଭିଡ଼ିଓ ମାଧ୍ୟମରେ କେବଳ ଆପଣମାନଙ୍କୁ ସଚେତନ କରାଇ ପାରିବି, ଉତ୍ତମ ଦିଗ୍ଦର୍ଶନ ଦେଇପାରିବି, ଆପଣଙ୍କୁ କିଛିଟା ସାହାଯ୍ୟ କରିପାରିବି। କିନ୍ତୁ ଯେଉଁ ଭିଡ଼ିଓ ରହିଛି, ସେଇଟା ସମସ୍ତ ସରକାରୀ, ବେସରକାରୀ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ତାହା କେବଳ ସମ୍ଭବ ଆପଣମାନଙ୍କ ଦ୍ୱାରା। ଆପଣମାନଙ୍କର ଟିକେ ଭଲ ପାଇବା, ଟିକେ ଲାଇକ୍ ନିହାତି ଭାବେ ଏ ଭିଡ଼ିଓକୁ ଜାନ୍ ଡାଲିଦେବ ଏବଂ ସେୟାର ଦ୍ୱାରା ଆମର ଯେଉଁ ମନର ଭାବ ରହିଛି, ସେ ଭାବ ଅନ୍ୟ ଆଗରେ ପରିପ୍ରକାଶ କରିବାରେ ସାହାଯ୍ୟ କରିବ। ତ ଯଦି ଦେଖିବା ଆମେ ସିମ୍ପଲି କହିବାକୁ ଗଲେ, ବନେଇବା ବାଲା ତ ସମସ୍ତ ସଚିବ। ମୁଁ ପୂର୍ବରୁ ବି ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, କୌଣସି ମନ୍ତ୍ରୀ କେବେ ହେଲେ କୌଣସି ଡିସିସନ୍ ନେଇନଥାନ୍ତି, କାହିଁକିନା ସେମାନଙ୍କୁ ଜଣା ହିଁ ନଥାଏ। ପ୍ରକୃତରେ ଡାଟା କାହା ପାଖରେ ଥାଏ? ସମସ୍ତ ସଚିବଙ୍କ ପାଖରେ। ତ ସେମାନେ ଯଦି ଚିଠି ବନେଇଛନ୍ତି, ନିହାତି ଭାବେ କିଛି ଭାବିକି ହିଁ ବନେଇଥିବେ। ତ ନିହାତି ଭାବେ ଗୋଟେ ଜିନିଷ ଭାବିବାର ଆବଶ୍ୟକତା ରହିଛି, ଏବେ ନୁହେଁ ତ କେବେ ନୁହେଁ। ଯଦି ଆମେ ଏବେ ଏ ଜିନିଷର ମାନେ ସଠିକ୍ ନିୟମକୁ ବଦଳାଇ ନ ପାରିବା, ତାହେଲେ କେବେ ବି ଆମେ ବଦଳାଇ ପାରିବା ନାହିଁ। ଶୋଇ ପଡ଼ିଥିବ ଯିଏ, କଥାରେ ଅଛି, ତାକୁ ଉଠେଇବ କିଏ? ଯିଏ ଜାଣିଶୁଣି ଶୋଇଥିବ, ଏଥିରେ କିଛି କହିବେ କି ଆମେ କାହିଁକି ଯିବୁ? ଆରେ, ତୁମେ କାହିଁକି ଯିବ, ସେଇଟାର ମିନିଂ ହେଉଛି ତୁମେ ଶିକ୍ଷକ ସମାଜ, ଏଇଟା ହିଁ ତୁମମାନଙ୍କ ପାଇଁ ବଡ଼ ସମାଜ। ତ ତୁମ ପାଇଁ ଯାହା ହେବ, ଯେଉଁମାନେ ଅପକମିଂ ନିଯୁକ୍ତି ପାଇବେ ସେମାନଙ୍କ ପାଇଁ ବି ମଧ୍ୟ ସେୟା ହେବ। ସମସ୍ତେ କାହିଁକି ଏଥିରେ ଯୋଗ ଦେବନି? ତ ସବୁ ବାଦ ବିବାଦକୁ ଛାଡ଼ି ସମସ୍ତେ ନିହାତି ଭାବେ ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଯୋଗ ଦିଅନ୍ତୁ ଏବଂ ସେ ପର୍ଯ୍ୟନ୍ତ ଆମେ କାମ କରିବା ନାହିଁ ଯେପର୍ଯ୍ୟନ୍ତ ଆମର ସେହି ଚିଠି ନ ଲାଗୁ ହେଇଛି। ବିଜେଡ଼ି ସରକାର ଗାଦିଚ୍ୟୁତ କରିବା ପାଇଁ ବେଶୀ ସମୟ ଲାଗିଲାନି। ଯେଉଁ ଜିନିଷ କଲେ, ଗାଦିଚ୍ୟୁତ ହେଇଗଲେ। ଏବଂ ବର୍ତ୍ତମାନ ନିହାତି ଭାବେ କହିବି କି ବିଜେପି ଯେଉଁ କାମ କରୁଛି, ନିହାତି ଭାବେ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ତାପରେ ପୁଣି ନିର୍ବାଚନ ଆସିବ, ସବୁ ନିର୍ବାଚନରେ ଆମର ଯେଉଁ ବି ଜନସାଧାରଣ ରହିଛନ୍ତି, ସେମାନେ ସବୁ ଜିନିଷ ଦେଖୁଛନ୍ତି। ଯେଉଁ ଯୋଜନା ହେଉଛି, ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଯେମିତିକି ସୁଭଦ୍ରା ଯୋଜନା ହେଉ, ଲୋକଙ୍କର ସବୁ ଠିକ୍ ଅଛି, ଡିବିଟି ଏନାବଲ୍ ଅଛି, ବ୍ୟାଙ୍କ ଆକ୍ଟିଭ୍ ଅଛି, ପ୍ରଥମ କିସ୍ତି ମିଳିଥିଲା, ଦ୍ୱିତୀୟ କିସ୍ତି ମିଳିଛି, ତୃତୀୟ କିସ୍ତି ସେମାନଙ୍କୁ ମିଳିନାହିଁ। ତ ସରକାରଙ୍କ ବାହାପିଆ କଥା କ'ଣ ପାଇଁ? ନିହାତି ଭାବେ ଏହା ଉପରେ ଆପଣଙ୍କୁ ହିଁ ଉତ୍ତର ଦେବାକୁ ପଡ଼ିବ, ଉତ୍ତର ରଖିବାକୁ ପଡ଼ିବ, ପ୍ରଶ୍ନ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ପ୍ରଶ୍ନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଉତ୍ତର କେବେ ହେଲେ ବି ଆପଣଙ୍କୁ ମିଳିବନି। ଆଉ ଏଇଟା ମନେ ରଖନ୍ତୁ, ଯଦି ଆଜି ଏଇ ଜିନିଷ ଠିକ୍ ହେଇଯାଉଛି, ବର୍ଷ ବର୍ଷ ଧରି ସରକାର ନିଶ୍ଚିନ୍ତ ଭାବେ ଆମ ଆଗରେ ମୁଣ୍ଡ ନୁଆଇବେ। ସରକାର କାହା ପାଇଁ? ସରକାର ଆମ ପାଇଁ। ଆମେ ହିଁ ବନେଇଛୁ ସରକାର। ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.